हाँ कर दे, हाँ।
हाँ କରିଦେ।
ଧୂଆଁ ବାହାରୁଛି।
ହା ଦେ, ହା ଦେ।
ଭାବୁଛୁ କିସ?
Welcome to my channel. ଆପଣମାନେ ମୋର ପୂର୍ବ ବ୍ଲଗ୍ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ବୁଲି ଯାଇଥିଲୁ ଦେଓମାଳି। ସକାଳେ ଆମେ ବାହାରିଲୁ, ଟିକେ ଜଲ୍ଦି ବାହାରିଥିଲୁ ଆକ୍ଚୁଆଲି, କାହିଁକିନା ଜୟପୁରରୁ ଦେଓମାଳି ପାଖାପାଖି 81 କିଲୋମିଟର ଥିଲା। ତ ଏତେ ଦୂର ରାସ୍ତା, ସେ ବି ପୁଣି ଆମେ ସକାଳୁ ଯେ ଯାଇଥିଲେ, ରାସ୍ତା ବହୁତ କୁହୁଡ଼ି, ଆପଣମାନେ ଦେଖିପାରୁଥିବେ, ରାସ୍ତା ବହୁତ କୁହୁଡ଼ି ହେଇଥିଲା, ମାନେ ଚାହିଁଲେ ବି ଗାଡ଼ି ସ୍ପିଡ଼ରେ ଚଲେଇ ହେଉନଥିଲା। ଆମେ ସେଦିନ 7ଟା ଆଡ଼େ ବାହାରିଥିଲୁ, କାହିଁକିନା ଏକା ସାଙ୍ଗରେ 30-32 ଜଣ ଯାଇଥିଲୁ, ତ ସମସ୍ତେ ରେଡ଼ି ହେଇ ବାହାରିକି ଆସିବା ପାଇଁ ଯାହା ହେଲେ ବି ଟିକେ ଟାଇମ୍ ଲାଗୁଥିଲା।
ଏଇଠି ଲୋକାଲ ଛୁଆ ଗୁଡ଼ାକ ଆସିଥିଲେ।
ଦେଓମାଳିକୁ ଯିବା ପାଇଁ ଯେଉଁ ରାସ୍ତା ଥିଲା, ପୁରା ମାନେ ପୁରା ବୁଲି ବୁଲି, ପୁରା କେତେ ଯେ ଘାଟି ଥିଲା, ସେ ପୁରା ମାନେ ସଡେନ୍ ଏମିତି ଯାଉଛି, ବୁଲି ଯାଉଛି, ମାନେ ମୁଣ୍ଡ ବୁଲେଇଗଲା।
ଘର ତଳରେ ଗାଁ ଛାଡ଼ି ଦେଇ ଚାଲି। ଆଉ ବାପିକା ଆସିଲ, ଆଉ କେରକମ ଥିଲା?
ରାସ୍ତା?
ହଁ।
ରାସ୍ତା ତ ପୁରା ଅଙ୍କା ବଙ୍କା, ବହୁତ ତ କଷ୍ଟ ଲାଗିଲା। ଯେତିକି ମଜା ଲାଗୁଥିଲା, ସେତିକି ବି ଡର ଲାଗୁଥିଲା।
ଡର ଲାଗୁଥିଲା।
ଯେତିକି ମଜା ଲାଗୁଥିଲା, ସେତିକି ଡର ଲାଗୁଥିଲା, କିନ୍ତୁ ବହୁତ ଆନନ୍ଦ ଲାଗୁଛି ବା ଖୁସି, ମାନେ ଜାଗାଟା ହଁ।
ଆଡଭେଞ୍ଚରିୟସ୍।
କେତେ ଆହୁରି ଉପରକୁ ଯାଇଥିବ ଶିବ।
ହଁ।
ଯାଇଛନ୍ତି ପୁରା ସେଠି ଉପରେ, ପୁରା ଉପରେ ଅଛନ୍ତି ଦେଖ।
ମାନେ ଏଇଠି ଚିନ୍ତା କର, ଧର ଏଟା କେତେ, 1500, 2000।
ଆଉ ସବୁଠୁ ଇଣ୍ଟରେଷ୍ଟ ହେଲା ଟେମ୍ପୁ। ଟେମ୍ପୁ ଯେ କେମିତି ଉପରକୁ ଉଠୁଛି।
ସେ ଏଇ ଗାଡି ଗୁଡା ଟାଣି ପାରୁନି।
ସେଇ ରାସ୍ତା।
ସେ ଟେମ୍ପୁ ରାସ୍ତାର କାନ୍ଦି ପକଉଥିବ।
ହଁ, ନା ନା, ସେ ଟେମ୍ପୁର ବସିବା ଲୋକ, ଡ୍ରାଇଭର ଆଉ ସେ ଟେମ୍ପୁ ବାଲାକୁ ଜୁହାର।
ଟେମ୍ପୁର ଯିଏ ବସିଛି ଆଉ ଟେମ୍ପୁ ଲୋକମାନଙ୍କ ଜୁହାର।
ସେମାନଙ୍କ ରେଗୁଲାର, ସେମାନେ ରେଗୁଲାର କଷ୍ଟମର।
ସେ ଟାଣି ପାରୁଥିବ, ସେ ଯେ ସେ ବୁଲି ବୁଲି ଯେ ଆସିଲେ।
ସେ ଲୋକ
ଉଲଟେଇ ଦିଅ, ଉଲଟେଇ ଦିଅ।
ଛୁଆ ଏଇ ଆଚ୍ଛା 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 ଆଚ୍ଛା।
ଯେମିତି ଲାଗୁଛି।
ଆଚ୍ଛା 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 ଆଚ୍ଛା। ଆଉ ସିଏ ହଉଛି ଏଲିୟନ।
ହଁ, ଏଲିୟନ ଘୁରୁଛି।
ପଟିଆ ମେଲା ହେଲା।
ଜୟ ବାଲେଶ୍ୱର।
ହଁ, ଜୟ ବାଲେଶ୍ୱର। ମୁଢି ଆଉ ଘୁଗୁନି ନା, ଘୁଗୁନି ନା
ଘୁଗୁନି। ମାମୁକୁ ପଚାର, ମାମୁକୁ ପଚାର କିସ ଅଛି।
ସେ ରାସ୍ତାରେ ଗଲାବେଳେ କାକାଙ୍କର ରିଭ୍ୟୁ ତ ଆପଣ ଦେଖିଲେ, କ'ଣ କହିଲେ। ସେଠି ପହଞ୍ଚିଲା ବେଳକୁ 10ଟା ହେଇଯାଇଥିଲା। ପୁଣି ସେଠୁ ବାହାରିକି ଅଲଗା ଲୋକେସନ୍ ଯିବୁ, ତ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଏଇଠି ଆମେ ଲଞ୍ଚ କରିକିନା ହିଁ ବାହାରିବୁ। ତ ସେଇଥିପାଇଁ ସେଠି ଆମେ ତମ୍ବୁ ବାନ୍ଧିଦେଲୁ। ବାନ୍ଧିଲା ପରେ ଆମେ ଟିଫିନ୍ କଲୁ। ଟିଫିନ୍ କରିସାରିଲା ପରେ ଆମେ ବାହାରିଗଲୁ। ଓଡ଼ିଶାର ସବୁଠୁ ବଡ଼ ପର୍ବତ ଶୃଙ୍ଗ ଦେଖିଥିଲୁ, ବଟ୍ ଆମେ ତା ଉପରକୁ ଯିବା ପାଇଁ ପୁରା ରେଡ଼ି ହେଇକିନା ବାହାରିଗଲୁ।
ଜୟ ଭୋଳାନାଥ।
ଜୟ ବୁଢ଼ା ମହାଦେବକୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରି, ମା।
ଆମେ ଯେଉଁଠିକୁ ବାହାରିଲା ମାନେ ଠାକୁରଙ୍କ ନାଁ ଧରିକିନା ବାହାରୁ। ତ ସେ ପାହାଡ଼ ଉପରକୁ ଯେତେବେଳେ ଆମେ ଯାଉଥିଲେ, ସେତେବେଳେ କ'ଣ କଲେ, ମାନେ ଦୁନିଆରେ ଯେତିକି ଭଗବାନ ଅଛନ୍ତି ସମସ୍ତଙ୍କ ନାଁ ଧରିକିନା ଉପରକୁ ଚାଲିଗଲୁ। ଆମେ ଗାଡ଼ିରେ ଗଲୁ ଯେ, କିନ୍ତୁ ଗାଡ଼ି ପର୍ବତ ଉପରକୁ ଯାଇପାରିନଥିଲା।
କାହିଁକିନା ଗାଡ଼ି ଯାଉଥିଲା ଯେ, କିନ୍ତୁ ତଳେ ଗୋଟେ ଭ୍ୟୁ ପଏଣ୍ଟ ଥିଲା। ଗାଡ଼ି ଯେତିକି ବି ଗାଡ଼ି ଯାଉଥିଲା, ସେଇଠି ହିଁ ରହୁଥିଲା। ସେଠି ପହଞ୍ଚିଲା ପରେ ଗାଡ଼ି ଆମକୁ ସେଠି ଛାଡ଼ିଦେଲା। ସେଠି ତଳେ ଗୋଟେ ଭ୍ୟୁ ପଏଣ୍ଟ ଥିଲା। ତ ଯେଉଁମାନେ ଉପରକୁ ଚଢ଼ି ପାରିବେନି, ସେମାନେ କ'ଣ କରୁଥିଲେ? ସେଇଠି ତଳେ ରହିଗଲେ। ତଳେ ଯେଉଁ ଭ୍ୟୁ ପଏଣ୍ଟ ଥିଲା, ସେଇଠି ଠିଆ ହେଇକିନା ହିଁ ସେମାନେ ପୁରା ଦେଓମାଳିର ମଜା ହିଁ ନେଉଥିଲେ।
ଲୁକ୍ ଦିଅ ଲିପୁ ମାଉସୀ।
ଆମେ ସେଇଠି ଠିଆ ହେଇକିନା ହିଁ ଡିସାଇଡ଼୍ କଲୁ କେଉଁମାନେ ଯିବେ, କେଉଁମାନେ ନାହିଁ। ତ ଯେଉଁମାନେ ଯିବେନି, ସେମାନେ ସେଠି ତଳେ ରହିଗଲେ। ତାପରେ ଆମେ ଗ୍ୟାଙ୍ଗ ହେଇକିନା ବାହାରିଲୁ। ଷ୍ଟାର୍ଟିଂରୁ ତ ଚଢ଼ିଲୁ ଆମେ, ସେମିତି କିଛି ନାହିଁ, ପୁରା ପୁରା ମୋଟିଭେଟ୍ ହେଇକିନା, ପୁରା ଏନର୍ଜେଟିକ୍ ହେଇକିନା ବାହାରିଗଲୁ, କାହିଁକିନା ଓଡ଼ିଶାର ସବୁଠୁ ବଡ଼ ପର୍ବତ ଶୃଙ୍ଗ ଆମେ ପଢ଼ିଥିଲୁ, ତ ଚଢ଼ିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥିଲା ଆମର।
ବାବା ଆଉ ମନସ୍କ ଟିକେ ଚାହଁ ଦେଖି। ନା, ଚାଲି ଚାଲି ନା, ଉପରକୁ ଗଲେ।
ଚଢ଼ିଲା ଟାଇମ୍ରେ ଆମେ ସ୍ପିଡ଼ରେ ତ ଯାଇ ହେବନି ତା ଉପରକୁ, କାହିଁକିନା ଧୀରେ ଧୀରେ ଆମେ ଉପରକୁ ଯେତେବେଳେ ଯିବା, ଆମ ବଡ଼ିର ଅକ୍ସିଜେନ୍ ଲେବୁଲ୍ ବି ଟିକେ କମ୍ ହେବ, ତ ଧଇଁ ସଇଁ ହେବ, ସେଟା ତ ଆପଣମାନେ ଜାଣିଥିବେ। ତ ଆମେ ଯେଉଁଠି ବି ଟିକେ ଯାଉଥିଲୁ, ଟିକେ ବସୁଥିଲୁ। ସ୍ପିଡ଼ରେ ତ ଯାଇ ହେଉନଥିଲା। ତାପରେ ଆମେ ଯେଉଁଠି ବି ବସୁଥିଲୁ, ଟିକେ ସୁଟ୍ ବି କରୁଥିଲୁ ଆଉ ଫଟୋ ବି କ୍ଲିକ୍ କରୁଥିଲୁ। ଆମେ ଛୋଟବେଳେ ଗୋଟେ ଷ୍ଟୋରି ପଢ଼ିଥିଲେ, ଠେକୁଆ ଆଉ କଇଁଛ ଷ୍ଟୋରି। ସେଇ ଷ୍ଟୋରିରେ କଇଁଛ ଯେଉଁ ଧୀରେ ଧୀରେ ଚାଲୁଥିଲା, ଆମେ ସେଇ ଟ୍ରିକ୍ଟାକୁ ପର୍ବତ ଉପରକୁ ଚଢ଼ିଲା ବେଳେ ସେଇ ଟ୍ରିକ୍ଟା ହିଁ ଆପ୍ଲାଏ କଲୁ। ଏଇ ଟ୍ରିକ୍ଟା ତ ଆମେ ଆପ୍ଲାଏ କଲୁ, କିନ୍ତୁ ଖାଲି ଆମେ ନୁହଁ, ଯେଉଁମାନେ ପର୍ବତକୁ ଚଢ଼ନ୍ତି, ଟିକେ ଉପରକୁ ଚଢ଼ନ୍ତି, ତ ସେମାନେ ସେ ଟ୍ରିକ୍ଟାକୁ ଭଲସେ ଆପ୍ଲାଏ କରୁଥିବେ।
ବାବା ଆଗରୁ ଆସିବା ସାମନେ କାନ୍।
ଚଢ଼ିବା ଯେତେବେଳେ ଆମେ ଷ୍ଟାର୍ଟ କଲୁ, କିଛି ନେଇନଥିଲୁ, କାହିଁକିନା ଯେତେ ଜିନିଷ ଭାରି ହେବ, ଆମକୁ ଉପରକୁ ଚଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତ ଖାଲି ପାଣି ବୋଟଲ ହିଁ ନେଇକି ଯାଇଥିଲୁ। ଚଢ଼ିଲା ବେଳେ ତ ସ୍ପିଡ଼ରେ ଯାଇ ହେବନି, ଆଉ ନିଶ୍ୱାସଟା ନାକ ଦେଇକି ହିଁ ନେବା ପାଇଁ ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ପାଟି ବାଟେ ନେଲେ ନିଜ ପାଇଁ ବେଶୀ ପ୍ରୋବ୍ଲେମ୍ ହେବ ଚଢ଼ିଲା ବେଳେ। ସେ ଟାଇମ୍ରେ ପାଣି ବି ବେଶୀ ପିଇ ହେବନି, କାହିଁକିନା ପାଣି ବେଶୀ ପିଇଲେ ନିଜ ପାଇଁ ବି ପ୍ରୋବ୍ଲେମ୍। ତ ଆପଣମାନେ କେଉଁ କେଉଁ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଉପରକୁ ଯିବା ସମସ୍ତଙ୍କ ପାଇଁ ଏତେ ଇଜି ନୁହଁ। ଆମେ ଯେଉଁଦିନ ଯାଇଥିଲୁ, ଦେଖିଲୁ ଯେ ଗୋଟେ ଗାଈ ପୁରା ପର୍ବତ ଉପରକୁ ହିଁ ଚଢ଼ି ଯାଇଥିଲା। ଏମିତି ରେଷ୍ଟ ନେଇ ନେଇକିନା ପୁରା ଟପ୍ ପୋଜିସନରେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିଲା ପରେ କ'ଣ ଦେଖାଯାଉଥିଲା, ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତିକା ହିଁ ଦେଖାଯାଉଥିଲା। ଫାଇନାଲି ଆମେ ଓଡ଼ିଶାର ସବୁଠୁ ବଡ଼ ପର୍ବତ ଶୃଙ୍ଗ ଦେଓମାଳିରେ ପହଞ୍ଚି ଯାଇଥିଲୁ। ଚଢ଼ିଲା ବେଳେ ଟିକେ ଟିକେ କଷ୍ଟ ହେଉଥିଲା, କିନ୍ତୁ ଏତେ ବି କଷ୍ଟ ଲାଗୁନଥିଲା, କାହିଁକିନା ପୁରା ଟପ୍ ପୋଜିସନରେ ପହଞ୍ଚିଲା ପରେ ସେ କଷ୍ଟ ସବୁ କିଛି ନୁହଁ। ଉଫ୍, ଏତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ଗଣିଲେ ସରିବନି କେତେ ପର୍ବତ ଅଛି। ପୁରା କ'ଣ ଦେଖାଯାଉଥିଲା। ଆଉ ପୁରା ଟପ୍ ପୋଜିସନରେ ଠିଆ ହେଇକିନା ଆମେ ତଳକୁ ଯେତେବେଳେ ଦେଖୁଥିଲୁ, କିଛି ନାହିଁ, ମାନେ ସେ ଯେଉଁ ଗାଡ଼ି ଗୁଡ଼ା ରଖିକିନା ଯାଇଥିଲେ, ଘର ଘର ତ ନୁହଁ, ସେଗୁଡ଼ା ଟେଣ୍ଟ ବାନ୍ଧିଥିଲେ, ତ ସେଗୁଡ଼ା ଖାଲି ଛୋଟ ଛୋଟ କଣ୍ଢେଇ ଭଳିଆ ହିଁ ଦେଖାଯାଉଥିଲା। ଭଗବାନ କ'ଣ ସୃଷ୍ଟି କରିଛନ୍ତି ଆମ ପାଇଁ! ପୁରା ନ୍ୟାଚୁରାଲ୍ ବିୟୁଟି ପୁରା ଭର୍ତ୍ତି ଥିଲା। ଚଢ଼ିଲା ବେଳେ ଟିକେ ଟାଇମ୍ ଟେକିଂ ଥିଲା, କିନ୍ତୁ ଓହ୍ଲେଇଲା ବେଳେ ବେଶୀ ଟାଇମ୍ ଲାଗୁନଥିଲା। କିନ୍ତୁ ଓହ୍ଲେଇଲା ବେଳେ କେୟାରଫୁଲି ଓହ୍ଲେଇବା ପାଇଁ ପଡ଼ିବ, କାହିଁକିନା ପୁରା ଉପରୁ ପୁରା ସିଧା ତଳକୁ ଆସିବୁ ମାନେ ଟିକେ କେୟାରଫୁଲି ଆସିବା ପାଇଁ ପଡ଼ିବ। ଚଢ଼ିଲା ବେଳେ ଷ୍ଟାର୍ଟିଂରୁ ପୁରା ଟପ୍ ପୋଜିସନରେ ପହଞ୍ଚିବା ପାଇଁ ଆମକୁ ପାଖାପାଖି 1 ଆୱାର ପ୍ଲସ୍ ଲାଗିଲା, କିନ୍ତୁ ଓହ୍ଲେଇଲା ବେଳେ ଏତେ ଟାଇମ୍ ଲାଗିଲାନି। ଓହ୍ଲେଇଲା ବେଳେ 20ରୁ 25 ମିନିଟ୍ ଲାଗିଥିଲା। ଦେଓମାଳି ପର୍ବତକୁ ଚଢ଼ିବା ପାଇଁ ଏତେ କିଛି କଷ୍ଟ ନୁହଁ, କାହିଁକିନା ଏବେ କଣ୍ଟିନ୍ୟୁ ଲୋକମାନେ ଉପରକୁ ଯାଉଛନ୍ତି, ପୁରା ଟପ୍ ପୋଜିସନକୁ ଯାଉଛନ୍ତି। ତ ଏତେ ସମସ୍ତେ ଗଲା ପରେ ସେ ମାନେ ତା ଉପରକୁ ଯେଉଁ ଯିବା ପାଇଁ ଯେଉଁ ରାସ୍ତାଟା, ସେଟା ଅଲରେଡ଼ି ରାସ୍ତା ଭଳିଆ ହିଁ ହେଇଗଲାଣି। ଆମେ ଯେଉଁଦିନ ଯାଇଥିଲୁ ଦେଓମାଳି, ସେଇଦିନ ମିଡ଼ିଆ ବାଲେ ଆସିଥିଲେ।
ତ ଆମେ ତଳେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ମିଡ଼ିଆ ବାଲେ, ମାନେ ଆମେ ଯେତିକି ଯାଇଥିଲୁ ପୁରା ଗ୍ୟାଙ୍ଗରେ ଯାଇଥିଲୁ, ଟିକେ ବେଶୀ ଲୋକ ବି ଥିଲେ। ତ ମିଡ଼ିଆ ବାଲେ ଆସିକିନା ପଚାରିଲେ ଯେ ଏଠି କ'ଣ ଅସୁବିଧା, କ'ଣ ସୁବିଧା କହିବା ପାଇଁ।
ଆମେ 3
ମିଡ଼ିଆ ବାଲେ କଣ୍ଟିନ୍ୟୁ ପଚାରୁଥିଲେ, ଜଣେ ପରେ ଜଣେ ବାଇଟ୍ ବି ଦେଲେ। ଏମିତି କଣ୍ଟିନ୍ୟୁ ଚାଲିଲା। ତାପରେ ଆମେ ଲଞ୍ଚ କଲୁ। ମୋତେ ତ ସେଠି ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଉନଥିଲା। ଖାଲି ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା, ପାଣି ଇସ୍ୟୁ ଥିଲା। ସେଠି ୱାଟର୍ ପ୍ରୋବ୍ଲେମ୍ ବହୁତ ଥିଲା, କାହିଁକିନା ସେଠି ଯଦି ଆମେ ଏତେ ପ୍ରୋବ୍ଲେମ୍ ଦେଖିବା, ତାକୁ ଆର୍ଟିଫିସିଆଲ୍ କରିବା ପାଇଁ ପଡ଼ିବ। ତ ଯଦି ସେ ଜାଗା ଆର୍ଟିଫିସିଆଲ୍ ହେବ, ସେଟା ଆଉ ନ୍ୟାଚୁରାଲ୍ ପ୍ଲେସ୍ ହେଇକିନା ଆଉ ରହିବନି। ତ ସେଠି ପାଣି ଟିକେ କ୍ରାଇସିସ୍ ଥିଲା, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନଥିଲା।
ଆମ ରୁମ୍ରେ ବି ସେପାରେଟ୍ ଦେଇଛି।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଆଉ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କରିବା ପାଇଁ ଏବେ ଭୁଲନ୍ତୁ ନାହିଁ।